ବର୍ତ୍ତମାନ ଖଣ୍ଡେଇ, ସରି, ବର୍ତ୍ତମାନ ତାରିଣୀ, ବର୍ତ୍ତମାନ ଧନ। କ'ଣ ତମେ ଯେ?
ଧନ।
ଆଉ?
ତାରିଣୀ ଆଉ ଶ୍ରେୟା।
ତାରିଣୀ ଆଉ ଶ୍ରେୟା। ଆଚ୍ଛା, ତମେ ଏତେ ସୁନ୍ଦର ଦେଖା କେମିତି ଯାଉଛ?
ମୁଁ ଜାଣିନି।
ତମେ ଆଜି ମେକଅପ୍ କେତେ ଟାଇମ୍ ନେଇଛ?
ବହୁତ ସମୟ।
ମୁଁ ତମକୁ ଗୋଟେ ଛୋଟିଆ ଟାସ୍କ ଟିକେ ଦଉଛି। ତମେ ବର୍ତ୍ତମାନ ଗୋଟେ ଷ୍ଟେପ୍ ଦେଖେଇବ, ମାନେ ଗୋଟେ ଡାନ୍ସ ଷ୍ଟେପ୍ ଦେଖେଇବ, ଯୋଉଟା ମୁଁ ତମକୁ ଫଲୋ କରିକି ଡାନ୍ସ କରିବି। Ready? 5, 4, 3, 2, 1, start. ତମ ଟିମ୍ରେ ତମେ ସବୁଠୁ ବେଶୀ ଭଲ କାହାକୁ ପାଅ?
ଆଈକୁ ଭଲ ପାଏ।
ଏ ଆଈକୁ ଭଲ ପାଏ। ଆଚ୍ଛା, ଆଈଙ୍କ ପାଖରେ ଏମିତି କ'ଣ ଅଛି?
ଆଈଙ୍କ ପାଖରେ ମୋର ଭଲ ପାଏ ଅଛି।
ମୋ ଭଲ ପାଏ ଅଛି। ତମେ କାମ ଆଈଙ୍କୁ ଡାକିଲ। ଅପା, ବାଇ ଦ ୱେ, କେତେ ଟାଇମ୍ ହଇରାଣ କରେ ଆଉ କେତେ ଟାଇମ୍ ଆପଣଙ୍କୁ ସପୋର୍ଟ କରେ?
ମୋ ସିରିଏଲର ତ ସିଏ ନୁହଁ, କିନ୍ତୁ ମୁଁ ଯେତିକି ତାଙ୍କ ସିରିଏଲ ଦେଖିଛି, she is a entertaining part actually. ତୁମେ ଭାବ, କେତେ କୁନି ଛୁଆ, ସେ ବି ବଡ଼ମାନଙ୍କ ସହିତ କୋପ୍ ଅପ୍ କରିକି, ରାତି ଅନିଦ୍ରା ହେଇକି, ଡାଇଲଗ୍ ସବୁ ମନେ ରଖିକି ଏତେ ସୁନ୍ଦର ପରଫର୍ମ କରୁଛି। ଆଉ ଏଗୁଡ଼ା ହେଉଛି ଭଗବାନଙ୍କ ଆଶୀର୍ବାଦ।
ୟେସ୍, ଏଇଟା କେବଳ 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 ଭଗବାନଙ୍କର ବଦୌଲତ ହିଁ ପସିବଲ ହେଇପାରେ।
I can say she is a blessed
but ଅପା, ମୁଁ ଆପଣଙ୍କ ପାଖକୁ ଫେରିବି। ଯେମିତି ଆପଣ କୁହନ୍ତି ରାକ୍ଷୀ ଟିକେ ତିଖି, ଟିକେ ମିଠି, ଟିକେ ସୁଇଟି, ଟିକେ କ୍ୟୁଟି। ଆଚ୍ଛା, ଆମ କୋରିଓଗ୍ରାଫର ସାର୍ କେମିତି ହ୍ୟାଣ୍ଡେଲ କଲେ ଆପଣଙ୍କୁ?
ଗିରୀଶ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ, ଆଉ ନାଚ ପାଇଁ ତ ମୁଁ ପାଗଳ।
ପାଗଳ ଅପା?
କିନ୍ତୁ ସମୟ ମିଳିଲାନି, ସେଇଟା ହଉଛି କଥା।
କେତେ ଦିନ ରିହର୍ସାଲ କଲେ? ମୁଁ ତ ସେଇ ଗୋଟେ ଫେଭରେଟ୍ ଷ୍ଟେପ୍ ଯଦି ଆପଣଙ୍କୁ କୁହାଯାଏ?
ମାତ୍ର ଗୋଟେ ଆଉ ଅଧେ। ଆମ କୁନି ଝିଅ ଅଛି, ମୁଁ ତା ଆଗରେ ନାଚିବି, ସେ ହସିବ।
ତାର ମୋର ପରେ ଆପଣଙ୍କୁ ଫଲୋ କରିବୁ।
ମୁଁ ଯେମିତି ନାଚିବି, ତୁ ମୋ ସାଙ୍ଗେ ନାଚିବୁ?
କ'ଣ ଗିରୀଶ ସାର୍, ବିଦୁ ସାର୍, ଅମିତ ସାର୍ ଆମକୁ ମାନେ ଯାହା ବି କୁହନ୍ତୁ, ଏତେ ଡାନ୍ସ କଲେଣି, କିନ୍ତୁ ଅପା ତ 6 ଟୁ 60 ସମସ୍ତଙ୍କୁ ନଚେଇ ଦେଲେ। ଆଉ ଅପା, ତୁସି ଗ୍ରେଟ୍ ହୋ। ଏବେ କିଛି ଗ୍ରେଟେଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଏବେ ଅପାଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଅପାଙ୍କ ପାଖରେ ଏମିତି ଗୋଟେ କ'ଣ ଗୁଣ ଅଛି ଅପା ଚେଞ୍ଜ କରିବା ପାଇଁ ଚାହାନ୍ତି?
ମୁଁ ବହୁତ ଇମୋସନାଲ।
ବହୁତ ଇମୋସନାଲ।
ଟିକେ ଟିକେ କଥାରେ କାନ୍ଦି ପକାଏ।
ଚେଞ୍ଜ କରିବା ପାଇଁ ଚାହାନ୍ତି ତ? ଚલો, ଯେବେ ଆପଣଙ୍କ ଲାଇଫ ଭିତରେ ଗୋଟେ ଏମିତି ଦିନ ଆସିଥିଲା ଯୋଉଠି ଆପଣଙ୍କୁ ଆମ ଭାଇନା ସବୁଠୁ ବେଶୀ ସପୋର୍ଟ କରିଥିଲେ, ସେ ସପୋର୍ଟରେ ସେ କ'ଣ କହିଥିଲେ? ସେ ଲାଇନଟା ଆମେ ଶୁଣିବାକୁ ଚାହୁଁଛୁ।
ବାହାଘର ପରେ, ପରିବାର ହେଲା ପରେ, ଫ୍ୟାମିଲିରେ ଏଇ ପ୍ରଫେସନକୁ ଆସିକି କରିବା କାମ ବହୁତ ହି ଡିଫିକଲ୍ଟ, କାହିଁକି ନା 24/7ରୁ ଅଲମୋଷ୍ଟ 24/7 ଆମେ ଏଇ ପ୍ରଫେସନକୁ ଦେବାକୁ ପଡ଼େ। ସୋ ସେଇ ଜାଗାରେ ମୁଁ ଯେତେବେଳେ ବ୍ୟସ୍ତ ହେଇଯାଏ ଯେ ନାଇଁ, ମୁଁ କରିବିନି, ମୋତେ ଇଏ କୁହନ୍ତି, ଜମା ବି ବ୍ୟସ୍ତ ହନା, ତୁ କାମ କର, ମୁଁ ଅଛି, ଘର ସମ୍ଭାଳି ଦେବି।
ଗ୍ରେଟ୍ ଭାଇ, ୟାଠୁ ବଡ଼ ଲାଇନ୍ କିଛି ନାହିଁ। ଅପା, ଏମିତି ଗୋଟେ କମ୍ବାଇନ୍ ଜିନିଷ କୁହନ୍ତୁ ଯାହାର ଲୋଭ ଆପଣଙ୍କର, ମାନେ ଆପଣଙ୍କର ବି ଲୋଭ ସେଇ ଜିନିଷରେ ଥାଏ, ଭାଇନାଙ୍କର ଲୋଭ ବି ତା ଉପରେ ଥାଏ।
ମ୍ୟୁଜିକ୍।
ୟେସ୍, ମୁଁ ଏଇନା କହିଥାନ୍ତି।
I am very much blessed କି ମୋ ପାଖରେ ଗୋଟେ ବଢ଼ିଆ ସ୍ୱାମୀ ମୁଁ ପାଇଛି।
ଛାଡ଼ନ୍ତୁ, ଆପଣ କହିବା ଦରକାର ନାହିଁ। ବିଭୁ ଭାଇନା, I love you lot. Thank you so much, thank you.
I love you too.
ହେଲା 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 ହେଲା, ଜଏଣ୍ଟ ହେଲା, ଇଞ୍ଜିନ ସାଥେ ଡାଲା ଲୋ ଭୁତୁଣି ଲେଲା।
ଆରେ ହେଲା ହେଲା ହେଲା, ଉପରେ ହେଲା ବିରତି ତାଲାରେ ରସିକ ଛେଲା।
ତରଙ୍ଗ ପରିବାର ଆୱାର୍ଡସ୍ 2024।